ସରକାରୀ ବସ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ପୋଲିସ।
कहाँ रहते हो तुम लोग? कहाँ के हो? हैं? बेंगलोर के? अभी बेंगलोर लेने के लिए वो लेके जा रहे थे और विशाखापट्टनम लेके जा रहे थे, हैं?
ଭାଗିଥିଲୁ ଭେଣ୍ଡିଆ କେନ୍ ବାଟେ ଭାଗିଥିଲୁ?
क्या कर रहे थे? क्या लेके जा रहे थे? पता नहीं। कौन? आप लोग कहाँ रहते हैं? हैं? बेंगलोर में रहते हैं। इधर क्यों, क्या करने आए थे? कौन सा काम कर रहे थे?
देखा तो ये काम हमारे को मालूम नहीं।
हैं?
देखा तो ये हमारे को मालूम नहीं, ये काम के लेके आए।
काम के? कौन सा काम?
पता नहीं सर, ये तो बोल रहा हूँ।
ମୁଖିଗୁଡ଼ାଠାରୁ ବିଶାଖାପାଟଣା ଯାଉଥିବା ଓଏସ୍ଆର୍ଟିସି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏନେଇ ଜୟପାଟଣା ଅବକାରୀ ବିଭାଗ ପକ୍ଷରୁ ରାକାବାଟି ଛକରେ ବସ୍କୁ ଯାଞ୍ଚ କରୁଥିବା ଜଣାପଡ଼ିବା ବେଳେ ଜଣେ ଯୁବକ ବସ୍ର ଝରକା ଡେଇଁ ଫେରାର ମାରିଥିବା ବେଳେ ଅନ୍ୟ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ତେବେ ଝରକା ଡେଇଁ ଫେରାର ମାରିଥିବା ଅଭିଯୁକ୍ତଙ୍କୁ ଅବକାରୀ ପୋଲିସ ଧରିବାରେ ସଫଳ ହୋଇଛି। ପ୍ରାଥମିକ ସୂଚନାରୁ ଯୁବକ ଦୁହେଁ ବାହାର ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କଠାରୁ ତିନୋଟି ବ୍ୟାଗରେ ପାଖାପାଖି 15 କେଜି ଗଞ୍ଜେଇ ଥିବା ଅନୁମାନ କରାଯାଉଛି।